ସୁରକ୍ଷା ସୂତ୍ର ଅନୁଯାୟୀ, ପାକିସ୍ତାନ ସ୍ଥିତ ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଏ ତୋଇବାର ଜଣେ ଶୀର୍ଷ କମାଣ୍ଡର ସୈଫୁଲ୍ଲାଙ୍କୁ ପାକିସ୍ତାନର ସିନ୍ଧ ପ୍ରଦେଶରେ ଅଜ୍ଞାତ ଆକ୍ରମଣକାରୀମାନେ ହତ୍ୟା କରିଥିବା ଜଣାପଡ଼ିଛି। ସୈଫୁଲ୍ଲା, ଯାହାଙ୍କୁ ବିନୋଦ କୁମାର, ମହମ୍ମଦ ସଲିମ, ଖଲିଦ, ୱାନିୱାଲ ୱାଜିଦ ଏବଂ ସଲିମ ଭାଇ ଭଳି ଅନେକ ଛଦ୍ମ ନାମରେ ମଧ୍ୟ ଜଣାଶୁଣା, ସେ ଏଲଇଟିର କାର୍ଯ୍ୟ, ନିଯୁକ୍ତି, ପାଣ୍ଠି ସଂଗ୍ରହ ଏବଂ ସୀମା ପାର ଅନୁପ୍ରବେଶ ପରିଚାଳନାରେ ଏକ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ। ସୈଫୁଲ୍ଲା ଭାରତରେ ଅନେକ ହାଇ ପ୍ରୋଫାଇଲ୍ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିଲେ, ଯେଉଁଥିରେ 2001 ସିଆର୍ପିଏଫ୍ କ୍ୟାମ୍ପ ଆକ୍ରମଣ, ଉତ୍ତରପ୍ରଦେଶର ରାମପୁରରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ କ୍ୟାମ୍ପ ଉପରେ ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ। 2008 ଆର୍ଏସ୍ଏସ୍ ମୁଖ୍ୟାଳୟରେ ଆକ୍ରମଣ, ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟାଳୟ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ସେଭଳି ବେଙ୍ଗାଲୁରୁର ଭାରତୀୟ ବିଜ୍ଞାନ ସଂସ୍ଥାନରେ ହୋଇଥିବା ବୋମା ବିସ୍ଫୋରଣ ମଧ୍ୟ ସେ ଜଡ଼ିତ ଥିଲେ। ସୈଫୁଲ୍ଲା ନେପାଳରେ ଏକ ପ୍ରମୁଖ ଲସ୍କରେ ତାଇବା ମଡ୍ୟୁଲ ପରିଚାଳନା କରୁଥିବା ଜଣାପଡ଼ିଥିଲା, ଯାହା ଭାରତ ନେପାଳ ସୀମା ଦେଇ ଭାରତରେ ଆତଙ୍କବାଦୀଙ୍କ ଗତିବିଧିକୁ ସହଜ କରୁଥିଲା। ସେ ଲସ୍କର ଏ ତୋଇବା ଏବଂ ଏହାର ରାଜନୈତିକ ସାମ୍ମୁଖ୍ୟ ଜମାତ ଇଦ୍ ଦାୱା ଉଭୟ ପାଇଁ ମୌଳବାଦୀକରଣ ପାଇଁ ପାଣ୍ଠି ସଂଗ୍ରହ ମଧ୍ୟ ଜଡ଼ିତ ଥିଲେ। ସୂଚନା ଅନୁଯାୟୀ, ସୈଫୁଲ୍ଲା ଜଣେ ନେପାଳୀ ନାଗରିକ ନଗମା ବାନୁଙ୍କୁ ବିବାହ କରିଥିଲେ, ଯାହା ଫଳରେ ସେ ଅଞ୍ଚଳରେ ତାଙ୍କର କାର୍ଯ୍ୟକ୍ଷମ ଆଧାରରେ ଆହୁରି ମଜବୁତ ହୋଇଥିଲା। ସୂଚନା ଅନୁଯାୟୀ, ରବିବାର ସିନ୍ଦରବାଦିନ ଜିଲ୍ଲାର ମାଟଲି ତାଲୁକାରେ ସୈଫୁଲ୍ଲାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କର ମୃତ୍ୟୁ ଏହି ଅଞ୍ଚଳରେ ଲସ୍କରେ ତାଇବାର କାର୍ଯ୍ୟକ୍ଷମ କ୍ଷମତା ପାଇଁ ଏକ ବଡ଼ ଆଘାତ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।